ସୁରଭୀଙ୍କର ଉପାଖ୍ୟାନ। ନାରଦ ପଚାରିଲେ, କହ ଋଷି ଭଲେ, ଗୋଲୋମରୁ ସୁରଭି କିପରି ଆସିଲେ? ତାହାଙ୍କର ଜନମ ଚରିତ୍ର ଶ୍ରବଣ ଇଚ୍ଛା କରେ ମାନସ କୁହନ୍ତୁ ଆପଣ। ନାରାୟଣ କହିଲେ, ହେ ନାରଦ ଶୁଣ, ଗୋଗଣ ଅଧିଷ୍ଠାତ୍ରୀ ଆଦ୍ୟ ଦେବୀ ଜାଣ। ଗୋଲୋକର ସୁରଭି ପ୍ରଧାନ ଜନନୀ ସଞ୍ଜାତ ହୋଇଥିଲେ ଆହେ ମହାମୁନି। ଗୋଗଣ ଅଗ୍ରଜାତ ସୁରଭି ଜନମ, ସେ ଚରିତ୍ର ବିଚିତ୍ର ଶୁଣ ହେ ଉତ୍ତମ। ରମଣୀୟ ଶ୍ରୀ ବୃନ୍ଦାବନ କାନନରେ ସୁରଭି ଜାତ ହେଲେ ପୂର୍ବ କାଳରେ। ଦିନକରେ ରାଧାନାଥ ରାଧାଙ୍କ ସହିତ କୌତୁକରେ ହୋଇଣ ଗୋପାଙ୍ଗନ ବୃତ। ସେ ବୃନ୍ଦାବନ ପୁଣ୍ୟ ବନକୁ ଗମନ କରିଲେ, କରିବାରେ ବିହାର ମନ। ବିହାର କରିବାରେ ଗୋପୀଗଣଙ୍କର ଇଚ୍ଛାମୟ ମାନସ ଇଚ୍ଛା ହେଲେ ଖେର। ଶ୍ରୀକୃଷ୍ଣ ନୀଳାବସେ ସ୍ୱବାମ ପାର୍ଶ୍ୱରୁ ଦୁଗ୍ଧବତୀ ସୁରଭି ଜାତ କଲେ ଚାରୁ। ସୁରଭି ଚିରରେ ଶୋଭା ବିରାଜିତ ହୋଇଛନ୍ତି ସୁରୂପ ବତ୍ସରେ ସଂଯୁକ୍ତ। ସ୍ୱଅବସ୍ଥା ଦୁଗ୍ଧବତୀ ଧେନୁକୁ ଦେଖିଣ ଶ୍ରୀକୃଷ୍ଣ ସଖା ସୁଦାମା ତକ୍ଷଣେ। ଜନ୍ମ ଜରା ମୃତ୍ୟୁ ହରା ମୃତ୍ୟୁ ସମ। ଦୁହେଁ ନବଭଣ୍ଡେ ଦୁଗ୍ଧ ଧତ ଉତ୍ତମ। ପୁରାଇଲେ ମନୋରଥ ନିଜେ ଗୋପୀନାଥ। ପିଇଲେ ସୁରଭୀର ସେଇ ଦୁଗ୍ଧଧାମୃତ। ପୀତାମ୍ବର କୃଷ୍ଣଙ୍କର ପୀତ ଅବଶେଷ। ସେଇ ପାତ୍ର ପତିତ ଦୁଗ୍ଧରେ ବିଶେଷ। ଦୀର୍ଘପ୍ରସ୍ଥ ହୋଇଣ 100ଟି ଯେ ଜନ। ଗୋଟିଏ ସରୋବର ହେଲା ଜନମ। ପ୍ରସିଦ୍ଧ ହୋଇ କ୍ଷୀର ସରୋବର ନାମେ। ମନୋରମେ ଅଛଇ ସେ ଗୋଲକ ଧାମେ। ସଖୀଙ୍କର ସଙ୍ଗରେ ରାଧିକା ରଙ୍ଗରେ ଜଳଖେଳା କରନ୍ତି ସେହି ସରୋବରେ। ଜଗଦୀଶ ଶ୍ରୀକୃଷ୍ଣ ଇଚ୍ଛାକ୍ରମେ ସେ ସରୋବରଟି ଚାରିପାର୍ଶ୍ୱ ରମ୍ୟ। ବହୁମୂଲ୍ୟ ରତନ ପଥକୁ ଖଚିତ। ଏବାର ହରିନିଏ ମନ ନେତ୍ର ସେତ। ତାହାଙ୍କର ଯେତେ ଲକ୍ଷ କୋଟି ଲୋମ ଥିଲା, ତେତେ ଲକ୍ଷ କୋଟି ସେ କାମଧେନୁ ହେଲା। ସୁରଭିଠାରୁ ଜନ୍ମି ଧେନୁମାନଙ୍କର ପୁତ୍ର ପୁତ୍ର ଉତ୍ପନ୍ନ ହେଲେଟି ଅପାର। ଜଗତରେ ଧେନୁ ପୂର୍ଣ୍ଣ ହୋଇଲା ସୁରଭି। ଗୋ ସୃଷ୍ଟିଟି ବନିଲେ ଥିଲେ ପରା ଭାବି। ନିଜେ କୃଷ୍ଣ ସୁରଭୀଙ୍କର ପୂଜା କଲେ। ତ୍ରିପୁରାରେ ସମସ୍ତ ସାଦରେ ପୂଜିଲେ। ଦୀପାବଳି ଅମାବାସ୍ୟା ପରଦିନ ଶ୍ରୀକୃଷ୍ଣ ଆଦେଶରେ ଅନୁସାରେ କ୍ରମେ ସଂସାରରେ ସୁରଭି ପୂଜିତ ହୋଇଲେ। ଶୁଣିଥିଲେ ଧରମ ମୂର୍ଖ ରୁହେ ଭଲେ। ବେଦଙ୍କର ଭକତ ଧ୍ୟାନ ପୂଜାବିଧି କହୁଅଛି ତ ଶୁଣ ସ୍ତବ ମନ୍ତ୍ର ଆଦି। ସ୍ୱପ୍ରବଣ ସୁରଭି ଚତୁର୍ଥାନ୍ତେ ରାମ। ଷଡ଼ାକ୍ଷରେ ସୁରଭି ମନ୍ତ୍ର ମନୋରମ। ଲକ୍ଷେ ଥର ଜପିଲେ ସିଦ୍ଧଟି ପ୍ରତ୍ୟେକ। ଭକ୍ତଙ୍କର ପକ୍ଷରେ ଅଟେ କଳ୍ପ ବୃକ୍ଷ। ଯଜୁର୍ବେଦ କଥିତ ତାହାଙ୍କର ଧ୍ୟାନ। ସମସ୍ତଙ୍କର ସମସ୍ତ ପୂଜନ ବିଧାନ। ଯେ ସମୃଦ୍ଧ ଦାୟିନୀଙ୍କର ସୁପ୍ରସାଦେ ବୃଦ୍ଧି ଲାଭ କରନ୍ତି ସୁବୁଦ୍ଧି ବିରୋଧେ। ଯେହିଁ ପୁଣି ସମସ୍ତ କାମନା ସାଧିକା। ମୁକ୍ତି ଆଦି ଦେବାରେ ସକ୍ଷମ ଅଧିକା। ପରମେଶ୍ୱର ରାଧିକାଙ୍କର ସହଚରୀ ଗୋଗଣଙ୍କର ଅଧିଷ୍ଠାତ୍ରୀ ଦେବୀ ନାରୀ। ଆଦ୍ୟ ପୁଣି ଜନନୀ ସେଇ ଶିରାରୂପା। ଜଗତ ପ୍ଲାଜ୍ୟ ବୋଲନ୍ତି ପବିତ୍ର ସ୍ୱରୂପା। ଭକ୍ତିଙ୍କର କାମନା ଦିଅନ୍ତି ସତତ। ଯାହା ହେତୁ ଏ ବିଶ୍ୱମଣ୍ଡଳ ପବିତ୍ର। ସେ ସୁରଭି ଦେବୀଙ୍କର ଉପାସନା କରେ ଯେ ସୁରଭି ହାରଣ୍ୟଙ୍କର ଧ୍ୟାନରେ, ହାରଣ୍ୟ କି ଧାନରେ, ବ୍ରାହ୍ମଣରେ, ଘଟରେ, ଗୋରୁଙ୍କର ଶିରରେ, ଗୋରୁ ବନ୍ଧା ଖୁଣ୍ଟରେ କି ଶାଳଗ୍ରାମରେ, ଜଳରେ ବା ଅନଳେ ସୁରଭି ପୂଜିବ। ଦୀପାବଳି ଅମାବାସ୍ୟା ପରଦିନ ଭାବ ପୂର୍ବ ହିଁ ଭକ୍ତି କରି ସୁରଭି ପୂଜିଲେ ଭୂତଳେ ସେଇ ପୂଜ୍ୟ ହୁଅଇ ସକଳେ। ବିଷ୍ଣୁଙ୍କ ମାୟା ବଳରେ ବରାହ କଳ୍ପରେ ତ୍ରିପୁରାର କ୍ଷୀର ହୁତେ ହେଲା ଦିନକରେ। ସୁରଗଣ ସଭୟେ ସୁର ଜ୍ୟେଷ୍ଠ ପୁର ପରବେଶ କରିଣ ସ୍ତବ କଲେ ଧୀରେ। ଲୋକେଶଙ୍କର ଆଦେଶ ସୁର ଈଶ ଭାବ ସୁରଭିଙ୍କର ସ୍ତବ କରିଲେ ଆରମ୍ଭ।
ଜୟ ମହାଦେବୀ ସୁରଭି ଦେବୀ ପୁଣି ଆପଣଙ୍କୁ ନମଇ ଦେବୀ ସ୍ମର ସ୍ମରୂପିଣୀ। ଧେନୁମାନଙ୍କର ଗୋ କାରଣ ସ୍ୱରୂପା, ଜୟ ଜଗନ୍ନାଥ ଗୋ କର ଥରେ କୃପା। ରାଧିକା ପ୍ରିୟା ସଖୀ ଲକ୍ଷ୍ମୀ ସ୍ୱରୂପିଣୀ, କୃଷ୍ଣ ପ୍ରିୟା ନମଇ ଗୋପଙ୍କ ଜନନୀ। କଳ୍ପବୃକ୍ଷ ରୂପରେ ଯାଚକ ମାନଙ୍କର ସତ୍ୱର ମନୋରଥ ପରିପୂର୍ଣ୍ଣ କର। ସମ୍ପଦ ଦାୟିନୀ ଗୋ କ୍ଷୀର ପ୍ରଦାୟିନୀ, ବୁଦ୍ଧିଦାତ୍ରୀ ସୁଭଦ୍ରା ସୁଭଦ୍ରା ଯେ ପୁଣି। ଗୋପ୍ରଦ ଗୋ ଯଶୋଦା କୀର୍ତ୍ତଦା ଧନାଦ, ପ୍ରସନ୍ନ ହୁଅ ମାଗୋ ସର୍ବଶୁଭପ୍ରଦ। ଜଗନ୍ମାତା ସୁରଭି ଦେବୀ ଏହି ସ୍ତବରେ ସନ୍ତୋଷ ଆବିର୍ଭୂତ ହେଲେ ବ୍ରହ୍ମପୁରରେ। ପାର୍ଥବ ପାର୍ଥତ ବର ଦେଇ ଅମର ବରକୁ ଗମନ ସେ କରିଲେ ଗୋଲକପୁରକୁ। ନିଜ ନିଜ ସ୍ଥାନକୁ ଗଲେ ଦେବଗଣ, ତ୍ରିପୁରାରେ ହୋଇଲେ ଦୁଗ୍ଧ ପରିପୂର୍ଣ୍ଣ। କ୍ଷୀରରୁ ଘୃତ ହେଲା ତହିଁ ଯାଗ କଲେ, ସୁରଙ୍କର ମାନସ ସନ୍ତୋଷ ହେଲା ଭଲେ। ଯେହିଟି ଏଇ ମହାସୁପଣ୍ୟ ଜନକ ସ୍ତବଟିକି ଶୁଣିନ ଭକତି ପୂର୍ବକ, ଗୋବାଧ ଧନବାନ ସହ କୀର୍ତ୍ତମାନ, ସେଇ ଜନ ହୁଅଇ ପୁଣ ପୁତ୍ରବାନ। ଲଭଇ ସବ ତୀର୍ଥ ସ୍ନାନ ପୁଣ୍ୟଚୟ, ସର୍ବଯଜ୍ଞ ଦୀକ୍ଷିତ ଛାପ ଯେ ନିଶ୍ଚୟ। ସ୍ୱଚ୍ଛନ୍ଦରେ ସାରିଣୀ ସଂସାରରେ ଯାତ୍ରା, ଅଛନ୍ଦରେ କରଇ ବୈକୁଣ୍ଠ ଯାତ୍ରା। ଚିରକାଳ ପର୍ଯ୍ୟନ୍ତ ଶ୍ରୀକୃଷ୍ଣ ମନ୍ଦିରରେ ଶ୍ରୀକୃଷ୍ଣ ସେବା କରୁଥା ଅମନ୍ଦରେ। ତାହାର ପୁଣି ଆଉ ଜନମ ନୁହଇ, ବ୍ରହ୍ମପୁତ୍ର ସେ ହୋଇ ବସିଥାଏ ତହିଁ। ଏଇଠାରେ ଶ୍ରୀଦେବୀ ଭାଗବତ ମହତ ପୁରାଣ ନବମ ସ୍କନ୍ଧରେ ସୁରଭୀଙ୍କର ଆଖ୍ୟାନ 149 ଅଧ୍ୟାୟ ସମ୍ପୂର୍ଣ୍ଣ। କ୍ଷୀରପ୍ରଦ ସୁରଭି ଭାବି ଅବିରତ, ନ ପିଉ ମାତା କ୍ଷୀର ବଳାଉଛୁ ଜନ୍ମନ୍ତେ।